Welcome to my channel. ଆଜିର ରେସିପି କଞ୍ଚା ଆମ୍ବର ସର୍ବତ। ଖରାଦିନେ ଏହି ସର୍ବତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଏହି ରେସିପିଟି। ଫ୍ରେଣ୍ଡସ୍, ପ୍ରଥମେ ମୁଁ ଗୋଟିଏ ଆମ୍ବ ନେଇଛି। ଆମ୍ବର ଚୋପା ଛଡ଼ାଇ ଏହିଭଳି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏହାପରେ କିଛି ପୋଦିନା ପତ୍ର, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ, କଳା ଲୁଣ, ଟେଷ୍ଟ ଅନୁସାରେ ଚିନି ପକାଇବା। ଏହାପରେ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ପେଷ୍ଟ ରେଡ଼ି ହୋଇଯାଇଛି। ଏବେ ଏହାକୁ ଛାଣି ନେବା। ସର୍ବତ ରେଡ଼ି ହୋଇଯାଇଛି। ଗୋଟେ ଗ୍ଲାସରେ କିଛି ଆଇସ୍ କ୍ୟୁବ୍ ଦେବା। ପରେ ଏହି ସରବତକୁ ଦେବା। କିଛି ଜିରା ଗୁଣ୍ଡ ଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଏହାପରେ ଆଉ କିଛି ଆଇସ୍ କ୍ୟୁବ୍ ଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ରେଡ଼ି ହୋଇଯାଇଛି କଞ୍ଚା ଆମ୍ବର ସର୍ବତ। ଏହି ଡ୍ରିଙ୍କକୁ ଖରାଦିନେ ପିଇଲେ ବହୁତ ଭଲ ଲାଗେ। ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।